ଆରେ, ତମକୁ ତ ଭୋକ ହବଣି, ଟିଫିନରେ କଣ ବନେଇଦେବି?
କଣ ବନେଇବ? ଯାହା ଘରେ ଅଛି ବନାଅ। ଆଉ କାଲି ସାବିତ୍ରୀ ପୂଜା ଯାଇଛି, ଫଳ ବହୁତ ଗୁଡେ ବଳିଛି, ସବୁ ମିଶେଇକି କଣ ଗୋଟେ କରିଦିଅ। ଆଉ ହେଲେ ଜୁସ୍ କରିବନି। ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି ତମକୁ କୁଆଡେ ରୋଷେଇ ଆସୁନି, ସେଇଥିପାଇଁ ଖାଲି ମିଲ୍କ ସେକ୍ ନହେଲେ ଫ୍ରୁଟ ଜୁସ୍ କରୁଛ। ଜୁସ୍ ନ କରିକି ଯେତିକି ଫଳ ଅଛି ସବୁକୁ କାଟିକି ମିଶେଇକି କଣ ଗୋଟେ ଫଳ ଘାଣ୍ଟ କରିଦିଅ ଆଉ।
ଆରେ, ଫଳ ଘାଣ୍ଟ କଣ? ସେଟାକୁ ମିକ୍ସ ଫ୍ରୁଟ ସାଲାଡ କହନ୍ତି। କିନ୍ତୁ ମିକ୍ସ ଫ୍ରୁଟ ସାଲାଡ ବନେଇବା ପାଇଁ ହେଲେ ସବୁ ଫଳ ତ ନାହିଁ ଆମ ପାଖରେ।
କଣ କଣ ଫଳ ଅଛି କହୁନ?
ଆରେ, ଏତିକି ଫଳ ଅଛି।
ଏତିକି କଣ? ଏତେ ଗୁଡେ ଫଳ ଅଛି, ଫଳ ନାହିଁ କଣ କହୁଛ?
ନାଇଁ, ସେଉ ନାହିଁ ଆଉ ପପାୟା ନାହିଁ।
ଯାହା ନାହିଁ ନାହିଁ। ଆଉ ଏଇନା ଯାଇ ହବନି ମାର୍କେଟରେ, ବର୍ଷା ହଉଛି।
ଓ, ଏତିକିରେ କରିଦଉଛି ଆଉ। ହାଇବ୍ରିଡାଇଜେସନ ଯୁଗ ଦେଖନ୍ତୁ, କମଳାକୁ ଲାଷ୍ଟକୁ କାଟିକି ଖାଇବାକୁ ପଡୁଛି। ନିଅ ଫ୍ରୁଟ ସାଲାଡ।
ଭଲ ଆଉ। ଏଇନା ଲୋକ ଦେଖିକି ଭିଡିଓ କହିବେ କି ସାବିତ୍ରୀ ବ୍ରତ କଲ ଯେ ସାବିତ୍ରୀ ବ୍ରତ ପୂର୍ବରୁ ମାର୍କେଟିଂ କଲ, ତାର ଗୋଟେ ଭିଡିଓ ବନେଇଦେଲ। ସାବିତ୍ରୀ ବ୍ରତ ପୂଜା କଲ, ତାର ଗୋଟେ ଭିଡିଓ ବନେଇଦେଲ। ତାପରେ ଦିନ ଫଳ ବଳିଗଲା, ତାକୁ ନେଇକି ଗୋଟେ ଭିଡିଓ ବନେଇଦେଲ। ଭଲ ଆଉ।